ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଜି ସାନିଟାଇଜ୍ କରାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସର, ଓପିଡି ଆଦି ବିଭିନ୍ନ ସ୍ଥାନରେ ସାନିଟାଇଜ୍ ହୋଇଛି। ଏହା ବ୍ୟତୀତ ବ୍ଲକ ଅଫିସ, ପଞ୍ଚାୟତ ଅଫିସ, ମନ୍ଦିର, ବସ୍ ଷ୍ଟାଣ୍ଡ, ଏଟିଏମ୍, ଯାତ୍ରୀ ବିଶ୍ରାମାଗାର ଏବଂ ମୁଖ୍ୟ ରାସ୍ତାକୁ ସାନିଟାଇଜ୍ କରାଯିବ ବୋଲି ଅଗ୍ନିଶମ ଅଫିସର ବୀରେନ୍ଦ୍ର କୁମାର ସିଂ ସୂଚନା ଦେଇଛନ୍ତି। ତେବେ ତାଙ୍କ ତତ୍ତ୍ୱାବଧାନରେ ପଡ଼ିଆ ଅଗ୍ନିଶମ କେନ୍ଦ୍ରର ପ୍ରାୟ 4 ଜଣ କର୍ମଚାରୀ ଏଥିରେ ସାମିଲ ଥିଲେ। କରୋନା ଭୂତାଣୁ ସାରା ଭାରତରେ ମହାମାରୀ ରୂପ ନେଇଥିବା ବେଳେ ମାଲକାନଗିରିରେ ମଧ୍ୟ କରୋନା ଭୂତାଣୁ ଭୟରେ ମାଲକାନଗିରି ସହର ଏବେ ଜନଶୂନ୍ୟ ହୋଇପଡ଼ିଛି। ଜିଲ୍ଲାର ଯେଉଁ ଗରିବ ଶ୍ରେଣୀର ଲୋକମାନେ ମାସ୍କ ବ୍ୟବହାର କରିବା ଜାଣିନାହାନ୍ତି କି କିଣିବାକୁ ସକ୍ଷମ ନାହାନ୍ତି, ସେମାନଙ୍କୁ ମାସ୍କର ଉପକାରିତା ଓ ବାନ୍ଧିବା ପଦ୍ଧତି ବିଷୟରେ ବୁଝାଇବା ପାଇଁ ଆଜି ମାଲକାନଗିରି ମାନବାଧିକାର ପରିଷଦର ସଦସ୍ୟମାନେ ସଦର ମହକୁମାସ୍ଥିତ ଭାଟିଶାଳଗୁଡ଼ା, ପାକନାଗୁଡ଼ା, ଟେକବାଡ଼ି ସାହି ଓ ଏମ୍ଭି 4 ଗ୍ରାମର ପ୍ରାୟ 400ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ସେହି ଗ୍ରାମର ଲୋକଙ୍କୁ ବାରମ୍ବାର ସାବୁନରେ ହାତକୁ ସଫା କରିବା, ସାମାଜିକ ଦୂରତାକୁ ମାନି ଚଳିବା, ମାସ୍କ ବ୍ୟବହାର କରିବା ଭଳି ସଚେତନର ବାର୍ତ୍ତା ଦେଇଥିଲେ। ତେବେ ସଦସ୍ୟମାନଙ୍କ ମଧ୍ୟରେ ମହିଳା ସଭାପତି ଗୀତାଞ୍ଜଳି ମହାପାତ୍ର, ମହିଳା ସମ୍ପାଦକ ପୂର୍ଣ୍ଣିମା ସାହା, ଜିଲ୍ଲା ସମ୍ପାଦକ ବି ଶ୍ରୀନିବାସ ପାତ୍ର ଓ ଜିଲ୍ଲା ଯୁଗ୍ମ ସମ୍ପାଦକ ସତ୍ୟନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସରକାରଙ୍କ ପକ୍ଷରୁ ସତର୍କତା ସହ ବିଭିନ୍ନ ସୂଚନା ଏବଂ ସଚେତନତାର ବାର୍ତ୍ତା ଦେଇ ସେମାନେ ଲୋକମାନଙ୍କୁ ମାସ୍କ ବାଣ୍ଟିଥିଲେ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।